ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆସିଛି ଆମର କଲର୍ ବାର୍ଡ଼, ଯାହାକୁ ମାର୍କେଟରେ କଲର୍ ବାର୍ଡ଼ ନାମରେ ବିକ୍ରି ହୁଏ। ତ ମିଟୁ ତାକୁ ଭଲକି ପୁରା ବାଗେଇ ଦେଇକି ଲୁଣ, ହଳଦୀ, ସେଥିରେ ସୋରିଷ ତେଲ ମିକ୍ସ କରିଦେଇଛି। ଆଉ ଦେଖନ୍ତୁ କେତେ ଚର୍ବି ମାତ୍ରା ବହୁତ ରହିଛି କୁକୁଡ଼ାରେ, ବହୁତ ଚର୍ବି ଅଛି। ତ ଆଜି ମା ରୋଷେଇ କରି ଦେଖିବା କେମିତି କ'ଣ ଆଜି ଟେଷ୍ଟ ରହୁଛି। ଦେଖନ୍ତୁ, ଆଜି ରୋଷେଇ କରିବେ ମା, ଆଉ ଚିନି ପକେଇ କଲର୍ ଉଠେଇଛନ୍ତି। ତ ମାଆଙ୍କ ରୋଷେଇ ଆଜି ଦେଖିବା କେମିତି କ'ଣ କରୁଛନ୍ତି, କେମିତି କ'ଣ ଟେଷ୍ଟ ହେଉଛି, ଲାଷ୍ଟରେ ଟେଷ୍ଟ କରିବା। ତ ପିଆଜ ପଡ଼ିଗଲା, ତ ବାକି ତକ ଯେତିକି ପିଆଜ ସବୁ ପକା ହବ ଏଥିରେ। ଆଉ ମା ଏଥିରେ ପକେଇଲେ ତେଜପତ୍ର, ତେଲରେ ପକେଇ ଦେଇଛନ୍ତି। ତ ସାଙ୍ଗମାନେ, ଆଜି କଲର୍ ବାର୍ଡ଼ ଟିକେ ଟେଷ୍ଟ କରିବା କେମିତି କ'ଣ ରହୁଛି। ସବୁ ପ୍ରକାର ଚିକେନ୍ ଟ୍ରାଏ କରିଦେଇଛୁ, ଆଉ ମାର୍କେଟରେ ମିଳୁଛି କଲର୍ ବାର୍ଡ଼। ତ ଆଜି କଲର୍ ବାର୍ଡ଼ ମୁଁ ରୋଷେଇ କରିବିନି, ମା ରୋଷେଇ କରିବେ। ତ ମା ବସିଗଲାଣି ସେପଟେ। ମନ ଆସିଗଲା। ତ ଭାଇ ଭଉଣୀ ଆଜି ଟେଷ୍ଟ କରିବା ମା କେମିତି ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ପ୍ରୋସେସ ସବୁ ରହୁଛି।
ଓଳା କିଏ ଆସିବ, କିଏ ଖାଇବା ଆସନ୍ତୁ।
ଆଉ ଚାଲନ୍ତୁ ଦେଖିବା ପ୍ରୋସେସଟା କେମିତି କ'ଣ ରହୁଛି। ଏଥିରେ ପଡ଼ିଲା ରସୁଣ ପେଷ୍ଟ। ବର୍ତ୍ତମାନ ଏଥିରେ ପଡ଼ିଲା ଅଦା ପେଷ୍ଟ। ରସୁଣକୁ ହାଲକା ଟିକେ ଭଜା ହେଲା, ତାପରେ ଏଥିରେ ପକେଇଲୁ ଅଦା ପେଷ୍ଟ। ତ ଅଦାକୁ ବର୍ତ୍ତମାନ ଭଜା ହବ। ଏଥିରେ ପଡ଼ିଲା
ପଡ଼ିଲା ଲଙ୍କାଗୁଣ୍ଡ।
ହାଲକା ଅଦା ରସୁଣ ଭଜା ହବା ପରେ ଲଙ୍କା ପକାଗଲା।
ଲଙ୍କାଗୁଣ୍ଡ, ଏଟା କଲରିଂ ହବ ଏଥିରେ। ତାପରେ ଆମେ ହଳଦୀ ଗୁଣ୍ଡ ଦେବା।
ଭଜା ହେଇସାରିବା ପରେ ଏଥିରେ ହଳଦୀ ଗୁଣ୍ଡ ପକାଗଲା।
ପକାଲା।
ମା ପକେଇଛନ୍ତି, ମାଙ୍କ ପ୍ରୋସେସରେ ଏଇଟା ହଉଛି। ଆଉ କଲର ବାର୍ଡ଼ ଆଜି କେମିତି ମା ରୋଷେଇ କରୁଛି ମୁଁ ଶିଖିଯିବି, ଯଦି ଭଲ ଲାଗିଲା ସେମିତି ମୁଁ ରୋଷେଇ କରି ଆଉ ଥରେ ପୋଷ୍ଟ କରିବି।
ଆପଣମାନଙ୍କୁ ଡାକିବି, ଆପଣ ଆସିବେ, ଆମ ଘରେ ଖାଇକି ଯିବେ।
ଖାଇକି ଯିବେ, ସମସ୍ତେ ଖାଇବେ। ଏଥିରେ ମାପ ଅନୁସାରେ ଲୁଣ ପକାଗଲା, ଆଉ ଚିକେନରେ ମଧ୍ୟ ଲୁଣ ଗୋଳା ହେଇଛି, ତ ସେଇ ଅନୁସାରେ ଲୁଣଟା ଦେଲେ, ବେଶୀ ଦେଲେ ପୁଣି ଲୁଣିଆ ହେଇଯିବ। କାହିଁକିନା ଚିକେନ ସବୁବେଳେ ଲୁଣ, ହଳଦୀ, ସୋରିଷ ତେଲଟା ଆମର ଗୋଳା ହୁଏ ସବୁବେଳେ।
ଏଥିରେ ପାଣି ଆଡ୍ କରିବ।
ମାପ ଅନୁସାରେ ଏଥିରେ ପାଣି ଦେଇକି ମସଲାଟାକୁ ସେଥିରେ କଷା ହବ। ମସଲା ହେଇସାରିଲା ପରେ ଏଥିରେ ଚିକେନ ପଡ଼ିବ ଆଉ ଫାଇନାଲ ଟଚ୍।
ଚିକେନ ପଡ଼ି ସାରିଲେ ଆଳୁ ପଡ଼ିବ।
ତାପରେ ମନୁ ଆଉ ମୁଁ ଆମେ ଦି ଜଣ ବସିକି କାଲି ଭଳିଆ ପୁଣି ଖାଇବୁ। ଦେଖନ୍ତୁ, ମସଲା ପୁରା ହେଇଗଲା। ଏଥିରେ ପଡ଼ିବ ଚିକେନ ଆଉ କଲର ବାର୍ଡ଼ ପକା ହେଲା ଏଥିରେ। ତ ଦେଖିବା କଲର ବାର୍ଡ଼ ଫାର୍ଷ୍ଟ ଟାଇମ୍ test କରାଯିବ କେମିତି କ'ଣ ଲାଗୁଛି। ଆଉ ତା ସାଙ୍ଗରେ ରହିଛି ଆଳୁ, ଏତିକ ଆଳୁ ସେଥିରେ ପଡ଼ିବ। ଆଉ ତାକୁ ଭଲକି ବର୍ତ୍ତମାନ 40-45 ମିନିଟ୍ କଷା ହବ, କାହିଁକିନା ଭଲକି ଟିକେ ନ କଷିଲେ ଟେଷ୍ଟ ଏତେ ଲାଗେନି। ଦେଖିବା ଚୁଲିରେ କଲର ବାର୍ଡ଼ଟା କେମିତି କ'ଣ ଟେଷ୍ଟ ଆସୁଛି।
ବର୍ତ୍ତମାନ ଆମ କଷା ହେଇଗଲାଣି, ଆମେ ଏବେ ଖାଇବା।
ବଢିଆ ଦେଖାଗଲାଣି କଷା ନା? ତ ଖାଇକି ବର୍ତ୍ତମାନ ଟେଷ୍ଟ କରିବାର ଅଛି କେମିତି କ'ଣ।
ମୁଁ ଆଜି ଦିଟା ଗୁଡ ଖାଇବି।
ହଉଛି।
ମିଟୁ ଟେଷ୍ଟ କରୁଛି, ମିଟୁ ପଚାରିଲେ ମିଟୁ କହିବ।
ମିଟୁ ବର୍ତ୍ତମାନ ପିସ୍ ନେଇକି ବସିଛି। ମିଟୁ, କେମିତି ହେଇଛି? ଖା, ଖାଇ କହ କେମିତି ହେଇଛି।
ସେ ବର୍ତ୍ତମାନ ଚାମଚରେ ଝୋଳ ଉଠାଉଛି, ଚିକେନ ଟା ସେମିତି ବୁଡଉଛି, ଖାଉଛି। ସେ ଗରମରେ କେତେ ହଉଛି ବର୍ତ୍ତମାନ।
ଗରମର ସାଲୁ ବାଲୁ ସାଲୁ ବାଲୁ। ଟେଷ୍ଟ କେମିତି ହେଇଛି?
ଲାଜବାବ।
ଭଲ ହେଇଛି। ମୁଁ ଟିକେ ଟେଷ୍ଟ କରିଦେଇକି ରହିଛି। ଚିକେନ ଡେଣା ପିସ୍।
ମମି ଘରେ କୁଡ଼ା କଥା ମନେ ପଡ଼ିଲା।
ବହୁତ ବଢିଆ ଟେଷ୍ଟ ହେଇଛି।
ପାଳିଛ ତ ଛୁଆ।
ଖାଇକି ଆପଣଙ୍କୁ ଫୁଲ ରିଭ୍ୟୁଟା ଦେବି।
ତୋର ରହିବୁ ଆମେ ତୁ ଖାଇକି ତୁ ସରି।
ବର୍ତ୍ତମାନ କଷା ଖାଇବା ଟାଇମ୍। କଷାଟା ଖାଇଦେବା। ତ ଦେଖନ୍ତୁ, ଏ ହେଲା ଆମର ଚିକେନ ତରକାରୀ, କେତେ ବଢିଆ ଦେଖାଯାଉଛି ଆଣ୍ଡ ଭଲ କଲର ଆସିଯାଇଛି। ମା ରୋଷେଇ କରୁଛନ୍ତି। ଏ ରହିଲା ଆମର ଭାତ, ତା ସାଙ୍ଗରେ ଲେମ୍ବୁ ଆଉ ପିଆଜ।
ପିଆଜ।
ତ ମନୁର ମୋର ବର୍ତ୍ତମାନ ଖାଇବା। ଦେଖିବା ଆଜି କଲର ବାର୍ଡ଼ କେମିତି କ'ଣ ରୋଷେଇ ହେଇଛି ଆଉ କେମିତି କ'ଣ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଟାଇମ୍। ଭାଇ, ବର୍ଷା, ମୁଁ ଆଉ ଆମର ମନୁ, ଚାରି ଜଣ ବର୍ତ୍ତମାନ ଖାଇବା। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଭାତରେ ଝୋଳ ଦେଇକି କଲର ବାର୍ଡ଼ କେମିତି କ'ଣ ଟେଷ୍ଟ ହେଇଛି, ମୁଁ ଯେମିତି ଜଣେଇଥିଲି ଆପଣଙ୍କୁ ଟେଷ୍ଟ କେମିତି କ'ଣ।
ଲେମ୍ବୁ ଦବା।
ଟିକେ ହାଲକା ଲେମ୍ବୁ ଅଛି, ଟିକେ ଲେମ୍ବୁ ଚିପୁଡ଼ିବା ଏଥିରେ।
ହାଲକା ଚିପୁଡ଼ି ଦେଲି ଲେମ୍ବୁ। ଆଣ୍ଡ ଆଳୁ ବି ବହୁତ ବଢ଼ିଆ ସିଝି ଯାଇଛି। ତାକୁ ଟିକେ ଭାତରେ ଗୋଳେଇ ଦେଲେ ଭଲ ଲାଗେ ଖାଇବା ପାଇଁ। ଗୋଳେଇ ଦେଇକି ଫାଷ୍ଟ ବାଇଟ୍। ଝୋଳ ତ ବହୁତ ଟେଷ୍ଟ, ବାକି ରହିଲା ତରକାରୀଟା ଟେଷ୍ଟ କରିବା କେମିତି ହେଇଛି। ଚର୍ବିଟା ବହୁତ ବଢ଼ିଆ ଲାଗୁଛି। ଯାହା ବି କୁହନ୍ତୁ, ଆପଣ ରୁଡେଲ ଖାଇବେନି, ବ୍ରଏଲର ଖାଇବେନି, ଆପଣ କଲର ବାର୍ଡ ଖାଇବେ, କାହିଁକିନା ବହୁତ ଟେଷ୍ଟ।
ଚିକେନ ବହୁତ ହି ବଢିଆ ହେଇଛି।
ମା ରୋଷେଇ କରୁଛନ୍ତି, ବହୁତ ବଢ଼ିଆ ରୋଷେଇ କରୁଛନ୍ତି ଆଉ ପୁରା ୟୁନିକ୍ ଟେଷ୍ଟ। ଭାଇଙ୍କୁ ପଚାରି ତାହେଲେ କେମିତି ହେଇଛି?
ଭଲ ହେଇଛି।
ଆଉ ବର୍ଷା କେମିତି ହେଇଛି? ଭଲ ହେଇଛି।
ମନ କେମିତି ହେଇଛି?
ଭଲ ହେଇଛି।
ଆପଣ ଦେଶୀ କୁକୁଡ଼ାର ଫ୍ଲେଭରଟା ଏଥିରେ ପାଇପାରିବେ।
ମାନେ ଦେଶୀର ସାନ ଭାଇ ପୁରା, ମାନେ ଆପଣ କ'ଣ କହିବି, କଲର ବାର୍ଡ ଗୋଟେ ପୁରା ୟୁନିକ୍ ଟେଷ୍ଟ।
କାନ୍ଦା କାନ୍ଦା
ବ୍ରଏଲର କାନ କାଟିବ ଆପଣଙ୍କ, ରୁଡେଲ କୁହନ୍ତୁ, ବନରାଜ କୁହନ୍ତୁ, ତା କାନ ସବୁ କାଟିଦେବ। ଏତେ ବଢ଼ିଆ ଟେଷ୍ଟ ଆଉ ଏତେ ସୁନ୍ଦର, ବହୁତ ମଜା ଲାଗୁଛି। ଆଉ ନେକ୍ସଟ ଟାଇମ୍ ଚିକେନ ହେଲେ ଏଇଟା ଫେଭରେଟ୍ ରହିଗଲା ଆମର କଲର ବାର୍ଡ। ତ ଏଇଟା ହିଁ ଖିଆ ହବ।
कांदा मिलेगा कांदा?
ବେଶୀ ନୁହଁ, ମାତ୍ର 200 ଟଙ୍କା ପାର କେଜି। ଆଉ ଆପଣ ମାର୍କେଟ କିଣିଲେ ଏଇଟା ପାଇଯିବେ ପାର କେଜି କଟା ଆପଣଙ୍କୁ ମିଳିବ 300ରୁ 360 ଟଙ୍କା ଭିତରେ ମିଳିଯିବ।
कांदा कांदा नहीं मिलेगा क्या?
ତ ବର୍ତ୍ତମାନ ଆମେ ସବୁ ଚାଲିଲୁ ଖାଇବା ପାଇଁ।
कांदा,
ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଯିବେ।
ଲେମ୍ବୁ
ପୁଣି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ଆମେ ସ୍ବାଗତ କରିବୁ, କାହିଁକିନା ଆପଣଙ୍କ ପାଇଁ ନେଇ ଆସିବୁ ଆମେ ଦୁଇ ଭାଇ ଦୁଇ ଭଉଣୀ। ମିଟୁ ସେପଟେ ବସିଛି, ସେ କ୍ୟାମେରାମ୍ୟାନ୍। ତ ପୁଣି ଏନ୍ଜୟ କରିବା ଆଉ ଏମିତି ନୂଆ ନୂଆ ଖାଇବା ସବୁ ଖାଇବା, ନୂଆ ନୂଆ ଚିକେନ ଆଉ ପୁଣି କ'ଣ ଥିବ କଡ଼କନାଥ, କଡ଼କନାଥ ଟିକେ ଟ୍ରାଏ କରିବା। ଆଉ ଭେରାଇଟି ଚିକେନ ଯୋଉଠି ମିଳୁଥିବ, ନୂଆ ନୂଆ ନାଁର ଯୋଉ ଆସିଥିବ, ହେଚେରୀ ଯାହା ବି ଥିବ ସବୁ ଟ୍ରାଏ କରିକି ଏଇଥିରେ ଭିଡ଼ିଓ ପଡ଼ିବ।
कांदा नहीं, कांदा कांदा।
ଆଉ ଏଇଟାକୁ ସେଇଥିପାଇଁ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିବେ। ବହୁତ ବଢ଼ିଆ ଲାଗୁଛି। ମନେ ତମେ କିଛି କୁହ ଦର୍ଶକମାନଙ୍କୁ, ଖାଇ କେମିତି ଲାଗୁଛି?
ବଢିଆ ଲାଗୁଛି।
ଆଉ ସବସ୍କ୍ରାଇବ କରତେ କହିବୁନି?
ଏ ଭିଡ଼ିଓକୁ ଆମର ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।